ଆଜି ମାଉସୀ ମା' ମନ୍ଦିର ନିକଟରେ ପହଞ୍ଚିଲା କେନ୍ଦୁଝର ନନ୍ଦିଘୋଷ ରଥ। ଗତକାଲି କେନ୍ଦୁଝର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ପ୍ରଭୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ସାନ ଭାଇ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝର ଯୁବରାଜ ଧନୁର୍ଯ୍ୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ସନ୍ଧ୍ୟା ସମୟରେ ସାମାନ୍ୟ ରଥଟଣା ହୋଇଥିଲା। ଅନ୍ଧାର ହୋଇଯିବାରୁ ରଥଟଣା ବନ୍ଦ ରହିଥିଲା। ଏ ବର୍ଷ ଏକା ସଙ୍ଗରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ିଥିବାରୁ ଠାକୁରଙ୍କର ନୀତିରେ ସାମାନ୍ୟ ବିଳମ୍ବ ହୋଇଥିଲା, ରଥ ଟାଣିବାରେ ବିଳମ୍ବ ହୋଇଥିଲା। ତେଣୁ ନିୟମ ଅନୁସାରେ ଅଳ୍ପ ଟିକେ ରଥ ଟଣାଯାଇ ରଥଟଣା ବନ୍ଦ ହୋଇଥିଲା। ଆଜି ପ୍ରାୟ ଦିନ 11ଟା ସମୟରେ ପୁଣି ରଥ ଟଣାଯାଇଥିଲା। ଆଜି ସରକାରୀ ଛୁଟି ଥିବାରୁ ଭକ୍ତମାନେ ବେଶ ଉତ୍ସାହର ସହିତ ରଥ ଟାଣି ମାଉସୀ ମା' ମନ୍ଦିର ନିକଟରେ ପହଞ୍ଚାଇଛନ୍ତି। ହେଲେ କିଛି ଗୁଜବକାରୀ ଗତକାଲି ସମ୍ପୂର୍ଣ୍ଣ ରଥଟଣା ହୋଇନାହିଁ ବୋଲି ପ୍ରଚାର କରିଥିବାରୁ ଏହାକୁ ନେଇ ପହଣ୍ଡିଆ ସେବାୟତ ସଂଘ ପକ୍ଷରୁ ଘୋର ଅସନ୍ତୋଷ ପ୍ରକାଶ ପାଇବା ସହ ଏହାକୁ ବିରୋଧ କରାଯାଇଛି। ଗୁଜବକାରୀଙ୍କ କଥାକୁ ବିଶ୍ୱାସ ନ କରିବାକୁ ନିବେଦନ କରାଯାଇଛି।
ଗତକାଲି ରଥଯାତ୍ରା ସହିତ ନେତ୍ର ଉତ୍ସବ ଥିଲା, ନବଯୌବନ ଦର୍ଶନ ଥିଲା। ସେ ନୀତି କରୁ କରୁ ବିଳମ୍ବ ହେଲା। ରଥକୁ ଆମେ ଦିନ 3ଟା ସୁଦ୍ଧା ପହଣ୍ଡି ସାରି ରଥାରୂଢ ମହାପ୍ରଭୁ ହୁଅନ୍ତି, କିନ୍ତୁ କାଲି ବିଳମ୍ବ ହେଲା। ବିଳମ୍ବ ହେଲା ପରେ ମଧ୍ୟ ଚକଡ଼ା ରଥ ଛାଡିଛି। ପ୍ରଥମ ରଥ ଯେତେବେଳେ ଟଣା ଦେଇଛି, ରଥଟା ଚକଡ଼ା ଛାଡିଛି। ରଥ ଚକା ତଳେ ଯୋଉ ନଡିଆ ଦିଆ ହେଇଥାଏ ଶୁଭ, ସେ ନଡିଆ ଫାଟିଛି ଏବଂ ଚକଡ଼ା ଛାଡିଛି।
ଆଜି ବହୁତ ଆନନ୍ଦ ଦେଇଛି ଏ ଯାତ୍ରା। ଆଜି ଏତେ ସୁରୁଖୁରୁରେ ଆସିକି ପହଞ୍ଚିଛି। ବୋଧହୁଏ କାଲି 2 ଦିନ ଯାତ୍ରା କରିବା ପାଇଁ କେହି ଜଣେ ଭକ୍ତ ଅଟକି ଥିଲା ଯେ ଆଜି ନ ଆସିଲେ ଠାକୁରେ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବେନି। ତେଣୁ ସେ ଭକ୍ତ ନିଶ୍ଚିତ ଆସିଛି ଜଣା ପଡୁଛି। ତେଣୁ ଠାକୁରେ ଏକଦମ ସୁରୁଖୁରୁରେ ଆସିକିରି ମାଉସୀ ମା ମନ୍ଦିର ନିକଟରେ ବର୍ତ୍ତମାନ ପହଞ୍ଚିଛନ୍ତି।
Geeta Autonomous College. Come and be a part of new learning.